ଆଜି ଆସନ୍ତୁ ବନେଇବା କଖାରୁ ବରା। କଖାରୁ ବରା ତିଆରି କରିବା ପାଇଁ ମୁଁ ଦେଖନ୍ତୁ କଖାରୁକୁ ଏତିକି ଲମ୍ବା ଆଉ ଚଉଡ଼ାରେ କାଟି ଦେଇଛି। ତାକୁ ଏତିକି ମୋଟା ଆପଣମାନେ ରଖିବେ, ବେଶୀ ପତଳା କରିବେନି, ନହେଲେ ଭଲ ଲାଗିବନି। ସେଥିପାଇଁ ଦେଖନ୍ତୁ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି, ହାଫ୍ ଚାମଚ ଲୁଣ ନେଇଛି, ହାଫ୍ ଚାମଚ କରି ପାଉଡ଼ର ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ସେଥିରେ ମୁଁ ଅଧ ଗିନା ଉପରକୁ ବେସନ ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ବାଟର ରେଡ଼ି କରିବା ପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି। ବାଉଲ୍ ଆମେ ରଖିଥିବା ବେସନକୁ ଦେଇଦେବା। ଏବେ ସେଥିରେ ଆମେ ରଖିଥିବା ମସଲା ଗୁଣ୍ଡକୁ ଦେଇଦେବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ମିଡ଼ିୟମ୍ ବାଟର ରେଡ଼ି କରିବା। ଆପଣ ପାଣି ଅଳ୍ପ ଅଳ୍ପ ଦେବେ। ଆଉ ଅଳ୍ପ ଟିକେ ପାଣି ଦେବା ଆଉ ଜଷ୍ଟ ଟିକେ ପତଳା କରିବା। ଦେଖନ୍ତୁ, ବାଟରକୁ ଆପଣ ଏତିକି ପତଳା ରଖିବେ, ୟାଠୁ ବେଶୀ ପତଳା ରଖିବେନି। ଏବେ ତାକୁ ଆମେ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା ଆଉ ତାପରେ ବରା ଛାଣିବା। ଦେଖନ୍ତୁ, କଖାରୁ ବରା ତିଆରି କରିବା ପାଇଁ ମୁଁ ଗୋଟେ ସିଲଭର କଡ଼େଇ ନେଇଛି। ସେଥିରେ ଅଳ୍ପ କିଛି ତେଲ ଦେଇଦେଇଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ କଖାରୁକୁ ବେସନରେ ବୁଡ଼େଇକି ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଏମିତି କଖାରୁକୁ ବେସନରେ ବୁଡ଼େଇ ଦେବି ଆଉ ଛାଡ଼ିଦେବି ତେଲରେ। ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବରା ଆମର ହାଲକା ହେଇକି ଉପରକୁ ଉଠିବା ଆରମ୍ଭ କଲାଣି। ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ବରା ଆମର ରେଡ଼ି ହେଇଯାଇଛି, ଦୁଇ ସାଇଡ଼୍ ଲାଲ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ବାହାର କରିଦେବା, ତେଲରୁ ତାକୁ ଛାଣିଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି, କଲର୍ ବି ଦେଖନ୍ତୁ। ଦେଖନ୍ତୁ, ବରାକୁ ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ, ଆପଣ ଉପରୁ ଜାଣି ବି ପାରିବେନି ଯେ ଏଇଟା କଖାରୁର ବରା ବୋଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କଲରଫୁଲ୍ ବି ହେଇଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।